ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ନୋଟିଫିକେସନ୍ ରହୁଛି OSSSC ତରଫରୁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ପାଇଁ ତାର ଭିଡ଼ିଓ କ୍ଲାସେସ୍ ନେଇକି ଆସିଛି, ଯାହାକି ସବଜେକ୍ଟ ରହୁଛି ଜେନେରାଲ ନଲେଜ। ଭିଡ଼ିଓର ପୁରା ଡିଟେଲ୍ସ ଜଣାଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ରହୁଛି ଜେନେରାଲ ନଲେଜ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ 2001 ମାର୍ଚ୍ଚ 8 ତାରିଖରୁ କେଉଁ ଯୋଜନା ଆରମ୍ଭ ହୋଇଛି? ଅପସନ୍ ଏରେ ଦେଇଛି ଆମ୍ବୁଲାନ୍ସ ଯୋଜନା, ଅପସନ୍ ବି ଦେଇଛି ମିଶନ ଶକ୍ତି, ଅପସନ୍ ସି ଦେଇଛି ମଧୁବାବୁ ପେନ୍ସନ୍ ଯୋଜନା, ଅପସନ୍ ଡି କୌଣସିଟି ନୁହଁ। ତେବେ 2001 ମାର୍ଚ୍ଚ 8 ତାରିଖରୁ କେଉଁ ଯୋଜନାଟା ଆରମ୍ଭ ହୋଇଛି? ଅପସନ୍ ବି ମିଶନ ଶକ୍ତି। 2001 ମାର୍ଚ୍ଚ 8ରୁ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଛି। ଏମିତି ବି କ୍ୱେଶ୍ଚନ୍ ଦେଇପାରେ ଯେ ମିଶନ ଶକ୍ତି ଯୋଜନା କେବେ ଆରମ୍ଭ ହୋଇଛି, ଯାହାକି ରାଇଟ୍ ଆନ୍ସର୍ ରହିବ 2001 ମାର୍ଚ୍ଚ 8। ତ 2001 ମାର୍ଚ୍ଚ 8ରୁ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଛି। ଆଚ୍ଛା, ଅପସନ୍ ଏରେ ଦେଇଛି ଆପଣଙ୍କର ଆମ୍ବୁଲାନ୍ସ ଯୋଜନା। ଆମ୍ବୁଲାନ୍ସ ଯୋଜନା କେବେ ଆରମ୍ଭ ହେଲା? 2013। ମନେ ରଖନ୍ତୁ, 2013 ମାର୍ଚ୍ଚ 5। 2013 ମାର୍ଚ୍ଚ 5ରୁ ଆମ୍ବୁଲାନ୍ସ ଯୋଜନା ଆରମ୍ଭ ହେଲା। ଆଚ୍ଛା, ମଧୁବାବୁ ପେନ୍ସନ୍ ଯୋଜନା କେବେ ଆରମ୍ଭ ହେଲା? ମଧୁବାବୁ ପେନ୍ସନ୍ ଯୋଜନା ମନେ ରଖନ୍ତୁ 2008, 2008 ଜାନୁଆରୀ, 2008 ଜାନୁଆରୀ 1, 2008 ଜାନୁଆରୀ 1ରୁ ମଧୁବାବୁ ପେନ୍ସନ୍ ଯୋଜନାଟା ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ କେଉଁ ତାରିଖରୁ ମହିଳା ସଶକ୍ତିକରଣ ଦିବସ ରୂପେ ପାଳନ କରାଯାଏ? କେଉଁ ତାରିଖକୁ ମହିଳା ସଶକ୍ତିକରଣ ଦିବସ ରୂପେ ପାଳନ କରାଯାଏ? Option A June 5, option B March 8, option C December 23, option D February 28। ତେବେ ମହିଳା ସଶକ୍ତିକରଣ ଦିବସ ଆମେ ମାର୍ଚ୍ଚ 8 ତାରିଖକୁ ପାଳନ କରିଥାଉ। ମାର୍ଚ୍ଚ 8ରେ ଆମେ ମହିଳା ସଶକ୍ତିକରଣ ଦିବସ ପାଳନ କରିଥାଉ। ମନେ ରଖନ୍ତୁ ମାର୍ଚ୍ଚ 8। ଆଚ୍ଛା, ଅପସନ୍ରେ ଦେଇଛି ଆପଣଙ୍କର ଜୁନ୍ 5। ଜୁନ୍ 5 ହେଉଛି ୱାର୍ଲଡ ଏନଭାଇରନମେଣ୍ଟ ଡେ। ମନେ ରଖନ୍ତୁ, ୱାର୍ଲଡ ଏନଭାଇରନମେଣ୍ଟ ଡେ ହେଉଛି ଜୁନ୍ 5। ଆଚ୍ଛା, ଡିସେମ୍ବର 23 ଯେଉଁ ଅପସନ୍ରେ ରହୁଛି ସିରେ, ଡିସେମ୍ବର 23 ହେଉଛି କିଷାନ ଦିବସ, ଯେଉଁଟା ଫାର୍ମର୍ସ ଡେ, କିଷାନ ଦିବସ। ମନେ ରଖନ୍ତୁ, କିଷାନ ଦିବସ ହେଉଛି ଡିସେମ୍ବର 23, ଡିସେମ୍ବର 23। ଆଚ୍ଛା, ଫେବୃଆରୀ 28। ଫେବୃଆରୀ 28 ତେବେ କ'ଣ? ଫେବୃଆରୀ 28 ହେଉଛି National Science Day। National Science Day ହେଉଛି ଫେବୃଆରୀ 28ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଅପସନ୍ ଏ 1950, ଅପସନ୍ ବି 1951, option C 1980, option D 1949। ତେବେ ଅପରାଧୀ ଜନଜାତି ଆଇନକୁ 1949 ମସିହାରେ ରଦ୍ଦ କରିଦିଆଯାଇଥିଲା। 1900। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେ ଭାଗ ଆଦିବାସୀ ସାକ୍ଷର ଥିଲେ? ଅପସନ୍ ଏ ଦେଇଛି 2.8 ଭାଗ, ଅପସନ୍ ବି ଦେଇଛି 1.8 ଭାଗ, ଅପସନ୍ ସି 1.5 ଭାଗ, ଅପସନ୍ ଡି 3.2 ଭାଗ। ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 1.5 ଭାଗ। ଓଡ଼ିଶା ସ୍ୱାଧୀନତା ବେଳକୁ, ଅର୍ଥାତ୍ ସ୍ୱାଧୀନତା ବେଳକୁ ଓଡ଼ିଶାର 1.5 ଭାଗ ଆଦିବାସୀ ସାକ୍ଷର ଥିଲେ। ମନେ ରଖନ୍ତୁ, ଅର୍ଥାତ୍ ଜନଜାତି କେତେ ଭାଗ ଜନଜାତି ସାକ୍ଷର ଥିଲେ? 1.5 ଭାଗ। ଆଚ୍ଛା, ଏଠି ଯଦି କ୍ୱେଶ୍ଚନ୍ ଏମିତି ବି ଦେଇଥାନ୍ତା ଯେ ସ୍ୱାଧୀନତା ବେଳକୁ ଓଡ଼ିଶାର କେତେ ଭାଗ ଅନୁସୂଚିତ ଜାତି ସାକ୍ଷର ଥିଲେ, ଯଦି ଏଠି କ୍ୱେଶ୍ଚନଟାକୁ ଜନଜାତି ବା ଆଦିବାସୀ ନ ଦେଇକି ଅନୁସୂଚିତ ଜାତି ଦିଏ, ତେବେ 3.3, ମନେ ରଖନ୍ତୁ, 3.3 ଭାଗ ଅନୁସୂଚିତ ଜାତି ସାକ୍ଷର ଥିଲେ। ଆଚ୍ଛା, ସ୍ୱାଧୀନତା ବେଳକୁ ତେବେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? କ୍ୱେଶ୍ଚନ୍ ଏମିତି ବି ଦେଇପାରେ ଯେ ତେବେ ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ମନେ ରଖନ୍ତୁ, ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? 1 କୋଟି 37 ଲକ୍ଷ, 1 କୋଟି 37 ଲକ୍ଷ। ମନେ ରଖନ୍ତୁ, ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? 1 କୋଟି 37 ଲକ୍ଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ କେନ୍ଦ୍ର ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପିଛା କେତେ କିଗ୍ରା ଚାଉଳ ଦିଆଯାଉଛି? ଅପସନ୍ ଏ ଦେଇଛି 25 କିଗ୍ରା, ଅପସନ୍ ବି 20 କିଗ୍ରା, ଅପସନ୍ ସି 15 କିଗ୍ରା, ଅପସନ୍ ଡି 35 କିଗ୍ରା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 35 କିଗ୍ରା। ଯେଉଁ କେନ୍ଦ୍ର ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା ରହୁଛି, ତା ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପିଛା 35 କିଗ୍ରା ଚାଉଳ ଏବେ ଦିଆଯାଉଛି। ଆଚ୍ଛା, ଏ ଯେଉଁ ଅନ୍ତ୍ୟୋଦୟ ଯୋଜନା, ଏଇ ଯେଉଁ ଅପସନ୍ରେ ଏଠି ଅଛି ଆପଣଙ୍କ କ୍ୱେଶ୍ଚନ୍ ଅନ୍ତ୍ୟୋଦୟ ଯୋଜନା। ଆଚ୍ଛା, ଅନ୍ତ୍ୟୋଦୟ ଯୋଜନା କେବେ ପ୍ରଣୟନ ହେଲା? ଯଦି କ୍ୱେଶ୍ଚନ୍ ଦିଏ ଅନ୍ତ୍ୟୋଦୟ ଯୋଜନା କେବେ ପ୍ରଣୟନ ହେଲା, ମନେ ରଖନ୍ତୁ 2000 ମସିହାରେ, 2000 ମସିହା ଡିସେମ୍ବର, 2000 ମସିହା ଡିସେମ୍ବରରେ ଅନ୍ତ୍ୟୋଦୟ ଯୋଜନା ପ୍ରଣୟନ ହୋଇଥିଲା। ଆଚ୍ଛା, ଏଇଟା ପ୍ରଥମେ କେଉଁଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନା କେଉଁ ରାଜ୍ୟରେ ପ୍ରଥମେ ଇମ୍ପ୍ଲିମେଣ୍ଟ ହେଇଥିଲା? ରାଜସ୍ଥାନ। ପ୍ରଥମେ କେଉଁ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଇଥିଲା?
ରାଜସ୍ଥାନରେ ଇମ୍ପ୍ଲିମେଣ୍ଟ ହେଇଥିଲା। ମନେ ରଖନ୍ତୁ, 2000 ମସିହା ଡିସେମ୍ବର ମାସରେ ଏଇ ଯୋଜନାଟା ପ୍ରଣୟନ କରାଗଲା। ପ୍ରଥମେ କେଉଁ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଲା? ରାଜସ୍ଥାନରେ। ଆଉ ଏଇ ଅନ୍ତ୍ୟୋଦୟ ଯୋଜନା ଦ୍ୱାରା ଯେଉଁ ପରିବାର ପିଛା କେତେ ଚାଉଳ ମିଳୁଛି? 35 କିଗ୍ରା, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ପରିବାର ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେଠାରୁ କାର୍ଯ୍ୟ କରୁଛି? ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେଠାରୁ କାର୍ଯ୍ୟ କରୁଛି? ଅପସନ୍ ଏ ଦେଇଛି 2001, ଅପସନ୍ ବି 2004, ଅପସନ୍ ସି 2002, ଅପସନ୍ ଡି 2000। ତେବେ ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେଠାରୁ କାର୍ଯ୍ୟ କରୁଛି? 2004ରୁ କାର୍ଯ୍ୟ କରୁଛି। ସର୍ବଶିକ୍ଷା ଅଭିଯାନ, ଯେଉଁଟାକୁ ଆମେ SSA କହୁଛୁ, ଏଇଟା 2004ରୁ ଆମ ଓଡ଼ିଶାରେ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ କେଉଁ ମସିହାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ସଂସ୍କୃତି ବିଶ୍ୱବିଦ୍ୟାଳୟ, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ତ ମନେ ରଖନ୍ତୁ, କେଉଁ ମସିହାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ଅପସନ୍ ଏ ଦେଇଛି 2005, ଅପସନ୍ ବି ଦେଇଛି 2006, ଅପସନ୍ ସି 2008, ଅପସନ୍ ଡି 2000। ତେବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଉଛି 2000 ମସିହାରେ ପ୍ରତିଷ୍ଠା ହେଲା। ମନେ ରଖନ୍ତୁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ 2000 ମସିହାରେ ପ୍ରତିଷ୍ଠା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ହାଇସ୍କୁଲ ଥିଲା? 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ହାଇସ୍କୁଲ ଥିଲା? ଅପସନ୍ ଏ ଦେଇଛି 153ଟି, ଅପସନ୍ ବି 160ଟି, ଅପସନ୍ ବି 160ଟି, ଅପସନ୍ ସି 170ଟି, ଅପସନ୍ ଡି 191ଟି। 1950 ମସିହା ବେଳକୁ ଓଡ଼ିଶାରେ କେତେଟି ହାଇସ୍କୁଲ ଥିଲା ନା 153ଟି। ମନେ ରଖନ୍ତୁ, ଅପସନ୍ ଏ ରାଇଟ୍ ଆନ୍ସର୍। 153ଟି ହାଇସ୍କୁଲ ଥିଲା। 1950 ମସିହା ବେଳକୁ ଓଡ଼ିଶାରେ କେତେଟି ହାଇସ୍କୁଲ ଥିଲା? 153ଟି। ଆଚ୍ଛା, ଏଠି ହାଇସ୍କୁଲ ନ ଦେଇକି ପ୍ରାଥମିକ ସ୍କୁଲ ବି ଦେଇପାରେ। ଯଦି ଏଠି କ୍ୱେଶ୍ଚନ୍ ଦେଇଥାନ୍ତା 1950 ମସିହା ବେଳକୁ ପ୍ରାଥମିକ ବିଦ୍ୟାଳୟ କେତେଟି ଥିଲା, ତ 10,165ଟି। ମନେ ରଖନ୍ତୁ, ପ୍ରାଥମିକ ବିଦ୍ୟାଳୟ କେତେ ଥିଲା? 10,165ଟି। ମୋଟ ଉପରେ 1950 ମସିହା ବେଳକୁ ପ୍ରାଥମିକ ବିଦ୍ୟାଳୟ ଥିଲା 10,165ଟି। ଆଚ୍ଛା, ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ମଧ୍ୟ ଇଂରାଜୀ ବିଦ୍ୟାଳୟ, 1950 ମସିହା ବେଳକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ କେତେଟା ଥିଲା? 489ଟି। ମନେ ରଖନ୍ତୁ, 489ଟି। ମଧ୍ୟ ଇଂରାଜୀ ବିଦ୍ୟାଳୟ 1950 ମସିହା ବେଳକୁ 489ଟି ଥିଲା। ହାଇସ୍କୁଲ ଥିଲା 153ଟି, ପ୍ରାଥମିକ ସ୍କୁଲ ଥିଲା 10,165ଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଅପସନ୍ ଏ ଦେଇଛି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନାଟା ଆରମ୍ଭ ହେଲା 1996, ସର୍ବଶିକ୍ଷା ଅଭିଯାନ ହେଲା 1999, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ହେଲା 1998, ମଧ୍ୟାହ୍ନ ଭୋଜନ ଯୋଜନା ହେଲା 2004। ତେବେ ଏହା ମଧ୍ୟରୁ କେଉଁଟା ଠିକ୍? ଆପଣ ଜାଣିପାରୁଥିବେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନାଟା ହେଲା 1996ରୁ। ମନେ ରଖନ୍ତୁ, 1996ରୁ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଆରମ୍ଭ ହେଲା, ଯେଉଁଟାକି 1996ରୁ। ଏ ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍। ଆଚ୍ଛା, ଅପସନ୍ ବି ଦେଇଛି ସର୍ବଶିକ୍ଷା ଅଭିଯାନ, ଏବେ କହୁଥିଲି 2004ରୁ ଆରମ୍ଭ ହୋଇଛି ଓଡ଼ିଶାରେ। ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହେଲା? 2004ରୁ। ଆଚ୍ଛା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେ ଆରମ୍ଭ ହେଲା? ଏଇଟା ହେଲା 2009ରୁ, 2009-10, 2009-10ରୁ। ମନେ ରଖନ୍ତୁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009-10ରୁ ଆରମ୍ଭ ହେଲା। ଆଚ୍ଛା, ମଧ୍ୟାହ୍ନ ଭୋଜନ ଯୋଜନା ଯେଉଁ ଦେଇଛି, ମଧ୍ୟାହ୍ନ ଭୋଜନ ଯୋଜନା ସେଟା କେବେ ହେଲା? 1995। ମନେ ରଖନ୍ତୁ, 1995, ମଧ୍ୟାହ୍ନ ଭୋଜନ ଯୋଜନା 1995। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Chipilima, option B Rourkela, option C Bhubaneswar, option D Angul. ତେବେ ଏହାର ରାଇଟ୍ ଆନ୍ସର୍ ରହିବ, କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ମନେ ରଖନ୍ତୁ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ। ଆଚ୍ଛା, ଏଇ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଏଇଟା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 1954। ମନେ ରଖନ୍ତୁ, 1954ରେ ପ୍ରତିଷ୍ଠା ହେଲା। କେଉଁଠାରେ? ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ 1950 ବେଳକୁ ଓଡ଼ିଶାରେ କେତୋଟି ପ୍ରଶିକ୍ଷଣ ମହାବିଦ୍ୟାଳୟ ଥିଲା? 1950 ମସିହା ବେଳକୁ ଓଡ଼ିଶାରେ କେତୋଟି ପ୍ରଶିକ୍ଷଣ ମହାବିଦ୍ୟାଳୟ ଥିଲା? ଅପସନ୍ ଏ ଦେଇଛି 10ଟି, ଅପସନ୍ ବି ଦେଇଛି 8ଟି, ଅପସନ୍ ସି ଦେଇଛି 13ଟି, ଅପସନ୍ ଡି ଦେଇଛି 5ଟି। ରାଇଟ୍ ଆନ୍ସର୍ ହେଉଛି 13ଟି। 1950 ମସିହା ବେଳକୁ ଓଡ଼ିଶାରେ ମୋଟ ଉପରେ 13ଟି ପ୍ରଶିକ୍ଷଣ ମହାବିଦ୍ୟାଳୟ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 1950 ମସିହାରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲେ? 1950 ମସିହା ବେଳକୁ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲେ ସେ ମାଗିଛି। 3,03,356, ବି ଦେଇଛି 2,02,246, ସି ଦେଇଛି 4,41,697, ଅପସନ୍ ଡି ଦେଇଛି 18 ଲକ୍ଷ 8,824। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 4,41,697। 4,41,697, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 1950 ମସିହା ବେଳକୁ ପ୍ରାଥମିକ ବିଦ୍ୟାଳୟରେ 4,41,697 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ତ ମୁଁ କହିଥିଲି ପ୍ରାଥମିକ ବିଦ୍ୟାଳୟ କେତେ ଥିଲା 1950 ମସିହା ବେଳକୁ? 10,165ଟି। ଏବେ ଜଷ୍ଟ କହୁଥିଲି, ପ୍ରାଥମିକ ବିଦ୍ୟାଳୟ 1950 ମସିହା ବେଳକୁ କେତେଟା ଥିଲା? 10,165ଟି। ତ ଟୋଟାଲ ଛାତ୍ରଛାତ୍ରୀ ତେବେ କେତେ ଜଣ ଅଧ୍ୟୟନ କରୁଥିଲେ? 4,41,697। ଆଚ୍ଛା, ଯଦି ଏଠି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କହିଲା 1950 ମସିହା ବେଳକୁ, ଯଦି କ୍ୱେଶ୍ଚନ୍ ଥିଲା ହାଇସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, 1950 ମସିହା ବେଳକୁ ହାଇସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ? ତ ହାଇସ୍କୁଲରେ ପଢ଼ୁଥିଲେ 43,893, 43,893 1950 ମସିହା ବେଳକୁ। 1950 ମସିହା ବେଳକୁ ହାଇସ୍କୁଲରେ 43,893 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। କିନ୍ତୁ ସ୍କୁଲ କେତେଟି ଥିଲା? 153ଟି ସ୍କୁଲ ଥିଲା ହାଇସ୍କୁଲ। ହାଇସ୍କୁଲ କେତେଟି ଥିଲା? 153ଟି 1950 ମସିହା ବେଳକୁ। ନେକ୍ସଟ ଦେଖିବା, ଯଦି ଏଠି ଦେଇଥାନ୍ତା ମଧ୍ୟ ଇଂରାଜୀ ବିଦ୍ୟାଳୟରେ 1950 ମସିହା ବେଳେ କେତେ ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ? ମଧ୍ୟ ଇଂରାଜୀରେ ଆପଣଙ୍କର 46,000, ମନେ ରଖନ୍ତୁ, 46,217, 46,217। 1950 ମସିହା ବେଳକୁ ମଧ୍ୟ ଇଂରାଜୀରେ 46,217 ଜଣ ପଢ଼ୁଥିଲେ। ଆଚ୍ଛା, ମଧ୍ୟ ଇଂରାଜୀ ବିଦ୍ୟାଳୟ କେତେଟା ଥିଲା? 489ଟି, ମନେ ରଖନ୍ତୁ, 1950 ମସିହା ବେଳକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଠିକ୍? ଅପସନ୍ ଏ ଦେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା 1943, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା 1995, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା 1985, ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା 1999। ତେବେ ୟା ମଧ୍ୟରୁ କେଉଁ ଯୋଡ଼ିଟା ଠିକ୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା 1999। 1999ରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଏଇଟା ଠିକ୍ ଅଛି, 1999 ମସିହାରେ। ଆଚ୍ଛା, ଯେଉଁ ଅପସନ୍ ଏରେ ଦେଇଛି, ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 1967, ମନେ ରଖନ୍ତୁ, 1967। 1967ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଆଚ୍ଛା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସିଏ ହେଲା 1999, 1999। ସମ୍ବଲପୁର ଆଉ ଫକୀରମୋହନ ଏକା ସାଙ୍ଗରେ ହେଇଥିଲା, ମନେ ରଖନ୍ତୁ, 1999। ଆଚ୍ଛା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ହେଲା ତେବେ? 1981, 1981, ମନେ ରଖନ୍ତୁ, 1981ରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯେଉଁଟା ପୁରୀରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ସବୁଠାରୁ ପୁରାତନ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ କେଉଁଠି ଅଛି? ସବୁଠାରୁ ପୁରାତନ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ କେଉଁଠି ଅଛି? Option A Dhenkanal, option B Bhanjanagar, option C Athagarh, option D Narasinghpur. ତେବେ ରାଇଟ୍ ଆନ୍ସର୍ ହେଉଛି ଭଞ୍ଜନଗର। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ସବୁଠାରୁ ପୁରାତନ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଭଞ୍ଜନଗରରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Kharagpur, option B Cuttack, option C Dehradun, option D Bargarh. Right answer ହେଉଛି ଅପସନ୍ ବି କଟକ। କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି କଟକରେ। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଠିକ୍? ନାରିକେଳ ଗବେଷଣା କେନ୍ଦ୍ର ହେଉଛି ଚିପିଲିମାରେ ଅଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଭୁବନେଶ୍ୱର, ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କଟକ, କୃଷି ମହାବିଦ୍ୟାଳୟ ଚିପିଲିମା। ତେବେ ରାଇଟ୍ ଆନ୍ସର୍ ହେଉଛି କୃଷି ମହାବିଦ୍ୟାଳୟରେ କେଉଁଠି ଅଛି? ଚିପିଲିମା। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ନାରିକେଳ ଗବେଷଣା କେନ୍ଦ୍ର କେଉଁଠି ଅଛି? ସାକ୍ଷୀ ଗୋପାଳ। ନାରିକେଳ ଗବେଷଣା କେନ୍ଦ୍ର କେଉଁଠି ଅଛି? ସାକ୍ଷୀ ଗୋପାଳ। ମନେ ରଖନ୍ତୁ, ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର ରହୁଛି। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଜଷ୍ଟ କହୁଥିଲି ଏବେ କଟକ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକ। ଆଚ୍ଛା, ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି? ମନେ ରଖନ୍ତୁ, କୌଶଲ୍ୟା ଗଙ୍ଗା। କୌଶଲ୍ୟା ଗଙ୍ଗା। ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି? କୌଶଲ୍ୟା ଗଙ୍ଗା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଉଛି, କେଉଁ ମସିହାରେ ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା? କେଉଁ ମସିହାରେ ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜଟା ପ୍ରତିଷ୍ଠା ହେଲା? ଅପସନ୍ ଏ ଦେଇଛି 2000, option B 1992, option C 1980, option D 1959। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1959 ମସିହାରେ ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜଟା ପ୍ରତିଷ୍ଠା ହେଇଥିଲା। କେଉଁଠାରେ ପ୍ରତିଷ୍ଠା ହେଲା? ସମ୍ବଲପୁରର ବୁର୍ଲା। ମନେ ରଖନ୍ତୁ, ସମ୍ବଲପୁରର ବୁର୍ଲାଠାରେ, ସମ୍ବଲପୁରର ବୁର୍ଲାଠାରେ 1959 ମସିହା ବୀର ସୁରେନ୍ଦ୍ର ସାଇ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଓଡ଼ିଶାର କେଉଁଠାରେ ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ ଅବସ୍ଥିତ? ଗଣଯୋଗାଯୋଗ ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? Option A Dhenkanal, option B Angul, option C Talcher, option D Khamar. ତେବେ ରାଇଟ୍ ଆନ୍ସର୍ ହେଉଛି ଢେଙ୍କାନାଳ।
ଓଡ଼ିଶାର କେଉଁଠାରେ ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ ଅବସ୍ଥିତ? ଢେଙ୍କାନାଳ। ଅପସନ୍ ଏ ରହିବ right answer. Next question. Next question ଦେଇଛି, 1950 ବେଳକୁ ଓଡ଼ିଶାରେ ମହାବିଦ୍ୟାଳୟମାନଙ୍କରେ ସର୍ବମୋଟ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ? ଅପସନ୍ ଏ ଦେଇଛି 5000, ଅପସନ୍ ବି ଦେଇଛି 6689, ଅପସନ୍ ସି ଦେଇଛି 4550, ଅପସନ୍ ଡି 5689। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5689। 1950 ମସିହା ବେଳକୁ ଓଡ଼ିଶାର ମହାବିଦ୍ୟାଳୟମାନଙ୍କରେ ମୋଟ ଉପରେ 5689 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ଆଚ୍ଛା, ତେବେ କ୍ୱେଶ୍ଚନ୍ ଯଦି ଦେଇଥାନ୍ତା ଏଠି, ତେବେ 1950 ମସିହା ବେଳକୁ ଓଡ଼ିଶାରେ କେତେଟି ମହାବିଦ୍ୟାଳୟ ଥିଲା? 14ଟି। ମୋଟ ଉପରେ କେତେଟି ଥିଲା? 14ଟି। ଟୋଟାଲ୍ ଛାତ୍ରଛାତ୍ରୀ କେତେ ପଢ଼ୁଥିଲେ? 5689। ମୋଟ ମହାବିଦ୍ୟାଳୟ ସଂଖ୍ୟା କେତେ ଥିଲା 1950 ମସିହା ବେଳକୁ? 14ଟି। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର କେଉଁ ସ୍ଥାନରେ ଖଣିଜ ଓ ଧାତବ ପଦାର୍ଥ ଗବେଷଣା କେନ୍ଦ୍ର ଅଛି? Option A Cuttack, option B Bhubaneswar, option C Joda, option D Sukinda. Right answer ରହିବ ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରରେ ଓଡ଼ିଶାର କେଉଁ ସ୍ଥାନରେ ଖଣିଜ ଓ ଧାତବ ପଦାର୍ଥ ଗବେଷଣା କେନ୍ଦ୍ର ଅଛି? ଭୁବନେଶ୍ୱର ରହିବ ରାଇଟ୍ ଆନ୍ସର୍, ଅପସନ୍ ବି। ଯଦି ଆପଣ OSSC combined exam ପାଇଁ ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି ଏବଂ ଇ ବୁକ୍ ନେବାକୁ ଚାହୁଁଛନ୍ତି, ଯେଉଁଥିରେ କି ଇ ବୁକ୍ରେ ଆପଣ 15,000 ପ୍ଲସ୍ କ୍ୱେଶ୍ଚନ୍ ପାଇବେ, ମକ୍ ଟେଷ୍ଟ ପାଇବେ 25ଟି ଫୁଲ୍ ଲେନ୍ଥ, ଗୋଟେ ମକ୍ ଟେଷ୍ଟ 180 ମାର୍କର ଥିବ। ଯଦି ନେବାକୁ ଚାହୁଁଛନ୍ତି, ଆପଣ ପ୍ଲେ ଷ୍ଟୋରକୁ ଯିବେ, ସେଠି ଆପଣ ସର୍ଚ୍ଚ କରିବେ ଶିକ୍ଷା ସାଥୀ। ଶିକ୍ଷା ସାଥୀ ଆପଣ ସର୍ଚ୍ଚ କରିବେ, ତାକୁ ଡାଉନଲୋଡ଼୍ କରିକି OSSC, ARI, ଅମିନ, SFS, forest guard ବ୍ୟାଚ୍ରେ ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣ 399 ଆମେ କୋର୍ସ ଫିଟା ରଖିଛୁ। 399 ଟଙ୍କାରେ ଆପଣ 25ଟି ମକ୍ ଟେଷ୍ଟ ଏବଂ 15,000 ପ୍ଲସ୍ MCQ question ପାଇଯିବେ। ତାକୁ ଏବେ ହିଁ ଡାଉନଲୋଡ଼୍ କରିକି ପରଚେଜ୍ କରିନିଅନ୍ତୁ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ଆପଣ ଗୋଟେ ଗୋଟେ ଫ୍ରି ଅଛି, ଆପଣ ଆଗେ ଫ୍ରି ଟେଷ୍ଟ ଦିଅନ୍ତୁ, ଫ୍ରି ଇ ବୁକ୍ ଯାଇକି ଚେକ୍ କରନ୍ତୁ, ତାପରେ ଆପଣ ଯଦି ଭଲ ଲାଗିଲା ତାକୁ ପରଚେଜ୍ କରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।